ଆଫଗାନିସ୍ତାନରେ ଭୂକମ୍ପର କରାଳ ରୂପ। ଏହି ଶକ୍ତିଶାଳୀ ଭୂମିକମ୍ପରେ ଶତାଧିକ ଲୋକଙ୍କ ମୃତ୍ୟୁ ସହ ବହୁ ମୂଲ୍ୟ ସମ୍ପତ୍ତିର କ୍ଷତି ଘଟିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ, ଚଳିତ ମାସ ପ୍ରବଳ ବର୍ଷାର ସମ୍ଭାବନା। ଭୁବନେଶ୍ୱର କଳେବର ବୃଦ୍ଧି। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ଗଢ଼ି ଉଠିବ ନୂଆ ସହର। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବୈଠକ। ପୂଜା ଏବଂ ଭସାଣରେ ଡିଜେ, ଲେଜର ଲାଇଟ୍ ଓ ବାଣ ନିଷେଧ। ବିଶ୍ୱ ରାଜନୀତିରେ ନୂଆ ମୋଡ଼। ଆମେରିକାକୁ ଭାରତ, ଚୀନର କଡ଼ା ଚେତାବନୀ। ବ୍ରହ୍ମପୁରରେ ଗଜାନନଙ୍କ ବିସର୍ଜନ ବେଳେ ଅଘଟଣ। ଦେହରେ ନିଆଁ ଲାଗି 14 ବର୍ଷର ବାଳକ ଗୁରୁତର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ଲୋକଙ୍କ ମୌଳିକ ସମସ୍ୟା ଆଧାରିତ ଅଭିଯୋଗ ଉପରେ ଗୁରୁତ୍ୱ। ବେସରକାରୀଙ୍କ କବ୍ଜାରେ ସରକାରୀ କ୍ୱାର୍ଟର। କ୍ୱାର୍ଟର ପାଲଟିଛି ଶ୍ରମିକଙ୍କ ଆଶ୍ରୟସ୍ଥଳ। ଗଜପତି ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ପଛୁଆ ବର୍ଗକୁ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜଣେ ମହିଳାଙ୍କ ମୃତ୍ୟୁ ପରେ ରସାଣୀଗଣ୍ଡା ଗାଁରେ ନଦୀ ପାର ହେବାକୁ ଲୋକଙ୍କ ମନରେ ଭୟ। ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କଲେ ଯୁବ ନେତା ତଥା ସମାଜସେବୀ ଆହ୍ୱାନ ନାୟକ। ଧନନ୍ତର ଗ୍ରାମ ପଞ୍ଚାୟତରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ମନୁପାଲି ଗାଁରେ ଗ୍ରାମବାସୀଙ୍କ ହୋହାଲ୍ଲା। ଗୁଞ୍ଜୁ ଅନୁଷ୍ଠାନର କାର୍ଯ୍ୟକୁ ଲୋକଙ୍କ ନାପସନ୍ଦ।